ବ୍ଲକରେ ବିକଶିତ ଗାଁ ବିକଶିତ ଓଡ଼ିଶା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଭାସୀ ମାଧ୍ୟମରେ ସିଧା ପ୍ରସାରଣ ବ୍ୟବସ୍ଥା କରାଯାଇଥିଲା ରଘୁନାଥପୁର ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟ ନିକଟରେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ସାମାଜିକ ସମୀକ୍ଷକ ଦୀପକ କୁମାର ପରିଡ଼ା, ବିଡିଓ ବିରଞ୍ଚି ନାରାୟଣ ବେହେରା, ଅତିରିକ୍ତ ତହସିଲଦାର ତପନ କୁମାର ପରିଡ଼ା, ଅତିରିକ୍ତ ବିଡିଓ ଜ୍ଞାନାନନ୍ଦ ନାୟକ, ଜେପିଓ ସ୍ମାରକରଞ୍ଜନ ମହାନ୍ତି, ବ୍ଲକ ଓଏଲ୍ଏମ୍ର ମୁଖ୍ୟ ଲିପିକା ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ଉପସ୍ଥିତ ଥିବା ମିଶନ ଶକ୍ତି ମହିଳାମାନଙ୍କୁ ସରକାରଙ୍କ ଯୋଜନା ବିଷୟରେ ଆଲୋଚନା କରିଥିଲେ। ଏପରି ହେଉଥିବା କାର୍ଯ୍ୟକ୍ରମ ଘଟଣାକୁ ବ୍ଲକ ପ୍ରଶାସନ ଜଣାଇନଥିବାରୁ ଜନସାଧାରଣ ଓ ଜନପ୍ରତିନିଧିମାନଙ୍କୁ ଦେଖିବାକୁ ମିଳିନଥିଲା। ଉପସ୍ଥିତ ରହିଥିବା ମହିଳାମାନେ କେବଳ ମୁଖ୍ୟମନ୍ତ୍ରୀଙ୍କ ଆଭାସୀ ମାଧ୍ୟମରେ ହେଉଥିବା ସମୃଦ୍ଧ ଓଡ଼ିଶାର ନୂତନ ପରିଭାଷାର ମୌଳିକ ଭିତ୍ତିଭୂମି ବିକାଶ ସହ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ, ଅନୁନ୍ନତ ଜନଜାତି ସମୁଦାୟ ବସବାସ କରୁଥିବା ଅଞ୍ଚଳରେ ଆଭ୍ୟନ୍ତରୀଣ ଓ ଆନ୍ତଃଗ୍ରାମ୍ୟ ସଡ଼କ ସଂଯୋଗୀକରଣ, କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳୀର ବିକାଶ ଓ ଉନ୍ନତିକରଣ, ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ସମ୍ପ୍ରସାରଣ ଓ ଆଧୁନିକୀକରଣ, ନୂତନ ଅଭିନବ ଜନମଙ୍ଗଳକାରୀ ବହୁମୁଖୀ ପ୍ରକଳ୍ପ ନିର୍ମାଣର ଶୁଭାରମ୍ଭ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣିବା ସହ ଅବଗତ ହୋଇଥିଲେ। ଏହା ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ କିମ୍ବା ତାଙ୍କ ଅନୁଗତମାନଙ୍କୁ ଦେଖିବାକୁ ମିଳିନଥିଲା। ରଘୁନାଥପୁର ବ୍ଲକଟି ସମ୍ପୂର୍ଣ୍ଣ ବିଜେଡି ଦଖଲରେ ଥିବାରୁ ତାଙ୍କ ସମର୍ଥିତ ପ୍ରାର୍ଥୀମାନେ ଶାସକ ଦଳ କାର୍ଯ୍ୟକ୍ରମ ବୋଲି ଆସିନଥିବା ଘଟଣା ବାହାରୁ ଜାଣିବାକୁ ମିଳୁଥିବା ବେଳେ ଶାସକ ଦଳ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଅନୁଷ୍ଠିତ ଏହି ସରକାରୀ କାର୍ଯ୍ୟକ୍ରମରେ ଭାଜପା କର୍ମୀ ବା ନେତାମାନଙ୍କୁ ବି ଦେଖିବାକୁ ମିଳିନଥିଲା। ରଘୁନାଥପୁର ବ୍ଲକ ଅଞ୍ଚଳରେ ଭାଜପା ଗୋଷ୍ଠୀ ମଧ୍ୟରେ ଲଢ଼େଇ ଲାଗିଥିବାରୁ ସରକାରଙ୍କ ଯୋଜନା ସବୁର ପ୍ରଚାର ପ୍ରସାର ବି ହୋଇପାରୁନି। ଏହି ବ୍ଲକରେ ଭାଜପାର ଦୁଇ ତିନି ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତି ହେବାରୁ ଲୁଚି ଛପି ବାହାଦୁରୀ ଯୋଗାଡ଼ କରୁଥିବାର ଦେଖିବାକୁ ମିଳୁଛି। ସରକାରଙ୍କ ଏହି କାର୍ଯ୍ୟକ୍ରମରେ ବ୍ଲକ କ୍ୟାସିୟର ଭବେଶ ଚନ୍ଦ୍ର ବେହେରା, ଦୁଷ୍ମନ୍ତ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ଏଥିରେ ବ୍ଲକର ସମସ୍ତ କର୍ମଚାରୀ ଓ ଯନ୍ତ୍ରୀମାନେ ସହଯୋଗ ପ୍ରଦାନ କରିଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ଉପସ୍ଥିତ ଥାନା କର୍ମଚାରୀ, ଦମକଳ ବାହିନୀ କର୍ମଚାରୀ, ବ୍ଲକ କର୍ମଚାରୀ, ସିଆର୍ପି, ମିଶନ ଶକ୍ତି ମହିଳା, ଅଙ୍ଗନବାଡ଼ି, ପ୍ରାଣୀ ମିତ୍ର ଓ କୃଷି ମିତ୍ର ମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।